ଗେଡାଇ, କଣ ଚାଲିଛି? ଗଛକୁ କଣ ପିଲାମାନେ ସବୁ କୁଣ୍ଡେଇକି ଧରିଛନ୍ତି?
ଆରେ ଭାଇ, ଜାଣିନାହାନ୍ତି କଟକରେ 10,000 ଉର୍ଦ୍ଧ୍ୱ ଗଛ କଟା ଯାଉଛି? କଣ ପାଇଁ? ରାସ୍ତା ଚଉଡ଼ା ହବ। ଦିଟା ପ୍ରଶ୍ନ ପଚାରିବେ ଆଜ୍ଞା, ରାସ୍ତା ଚଉଡ଼ା ହବ କାରଣ ପାଇଁ? କେତେଟା ଗଛ ସରକାର ଲଗେଇଛନ୍ତି? ଆଣ୍ଡ ଏଇଟା ହଉଛି ଚିପକୋ ମୁଭମେଣ୍ଟ। ଆମେ କଟକିଆ ମାନେ ଚିପକୋ ମୁଭମେଣ୍ଟ ଷ୍ଟାର୍ଟ କରିବୁ, ଯୋଉଟା 1970 ମସିହାରେ ଜଣେ ଷ୍ଟାର୍ଟ କରିଥିଲେ, ଏମିତି ଗଛକୁ କୁଣ୍ଡେଇ ରଖିଥିଲେ। ଦେଖନ୍ତୁ, ମୋ ସାଙ୍ଗରେ ଛୁଆମାନେ ବି ରେଡି ଅଛନ୍ତି। ଆମେ କଟକିଆ ମାନେ ଗଛ ଗୋଟେ ବି କାଟିବା ଦେବୁନି, ଦରକାର ପଡ଼ିଲେ ଆମ ଜୀବନ ଯାଉ, କିନ୍ତୁ ଆମେ ବି ଚିପକୋ ମୁଭମେଣ୍ଟ ଏମିତି ଗଛକୁ କୁଣ୍ଡେଇକି ରହିବା। ଆଉ ଗୋଟେ କଥା ଆଜ୍ଞା, ଯଦି ଭିଡ଼ିଓ ଦେଖୁଛନ୍ତି ସମସ୍ତେ ସେୟାର କରନ୍ତୁ, କାରଣ କଟକର ଅଲରେଡି ଗଛ ଶୂନ୍ୟ ଅଛି। ଆଉ ଯଦି ଏଇ 10,000 ଗଛ ଦେଖନ୍ତୁ ନମ୍ବର ଦିଆହେଇଛି ଯେ ତାକୁ କାଟିଦେବେ, ତାହେଲେ ଆମେ ମରିବା ଆଜ୍ଞା, ଆମେ ଶୁଖୁଆ ଭଳିଆ ପୋଡ଼ିକି ମରିବା, କାରଣ କଟକରେ ପୁରା ଗଛ ଶୂନ୍ୟ ହେଇଗଲାଣି। ଏ ଭିଡ଼ିଓ ସେୟାର କରନ୍ତୁ ସମସ୍ତେ, ୟୁଟ୍ୟୁବର, ଇନଷ୍ଟାଗ୍ରାମ ଯେଉଁମାନେ ଭିଡ଼ିଓ କରୁଛନ୍ତି, ପ୍ଲିଜ୍ ତାକୁ ରିକ୍ୱେଷ୍ଟ କରୁଛି, ଗେଡ଼ା ଭାଇ ଭିଡ଼ିଓ ବନାନ୍ତା ଉପରେ। 10,000 ଗଛ କଟକରୁ କଟା ଯାଉଛି ଆଜ୍ଞା। ଆଜି କେମିତି ଗରମ ହେଉଛି, ଯଦି ଗଛ କଟାଲା ଆର ବର୍ଷ ଆପଣ ବଞ୍ଚିବେନି। ଆଣ୍ଡ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଆଜ୍ଞା, ଏ କାହା ପାଇଁ ହେଉଛି? ସରକାରକୁ ମୁଁ ପଚାରିବି ଆଜ୍ଞା, ଗଛ ଲଗାଅ, ତାପରେ ଗଛ କାଟିବା କଥା ଭାବିବ। ବିନା ଗଛ ଲଗାଇ ଯଦି କାଟିବ ଆଜ୍ଞା, କ'ଣ ହବ? ପରିସ୍ଥିତି ବହୁତ ଖରାପ ହବ। ଏଇଟା ଜଷ୍ଟ ଭିଡ଼ିଓ ସୂଚେଇ ଦେଉଛି। ଆଣ୍ଡ ଭିଡ଼ିଓ ବହୁତ ସେୟାର କରନ୍ତୁ। ଜୟ ଜଗନ୍ନାଥ।